ଜୟ ଜଗନ୍ନାଥ, ହାଏ, ହ୍ୟାଲୋ, ନମସ୍କାର। ମୁଁ କିଶନ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ତୃତୀୟ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ କଟକରୁ ଚିଲିକା ଏବଂ ମା କାଳିଜାଇ ଟେମ୍ପଲ୍। ତ ମୁଁ ଆପଣମାନଙ୍କୁ ଟିକେରୁ ଟିକେ ଡିଟେଲ୍ସ ସବୁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ରହୁଛି। ତ ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ପାଖ, ଖୋର୍ଦ୍ଧାରେ ତ ଆଉ 50 କିଲୋମିଟର ଜର୍ଣ୍ଣି ପରେ ଟିକେ ହାଲକା ହେବା ପାଇଁ ଟିକେ ଚାହା, ତା ସହିତ ଟିକେ ସ୍ନାକ୍ସ। ପାଗ ଯେହେତୁ ପୁରା ଥଣ୍ଡା ଅଛି, ହାତ ଫାତ ପୁରା ବହୁତ ଜୋରସରେ ପୁରା ମାନେ କ'ଣ କହିଲେ ପୁରା ଷ୍ଟ୍ରିପ୍ ହେଇଯାଉଛି, ପୁରା ହେଇଯାଉଛି। ତ ଭୋକ ବି ଟିକେ ଟିକେ ଲାଗୁଛି। ଆମେ ଭାବିଛୁ ୟା ପରେ ବ୍ରହ୍ମପୁରରେ ଆଜି ଟିକେ ଜଳଖିଆ କରିବା। ପୁରା ଗୋଟେ ସ୍ପେଶାଲ ଜାଗାରେ ଗୋଟେ ଆମର ଶେଖର ଭାଇ ଯିଏ ଅଛନ୍ତି, ସେ ଆମକୁ ନେଇକି ଯିବେ ସେଇ ସ୍ପେଶାଲ ଜାଗାକୁ, ଆଉ ସେଇ ଜଳଖିଆ ଦୋକାନରେ ଆମେ ଜଳଖିଆ କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଲୁଗାଁ। ଆଉ ବ୍ରହ୍ମପୁର ପୂର୍ବରୁ ଭୋକ ଜୋରସେ ଲାଗିଲା, ସେଥିପାଇଁ ଆମେ ବାଲୁଗାଁରେ ଆସି ଗୋଟେ ଭାଇଙ୍କର ଗୋଟେ ଜଳଖିଆ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଟିକେ ଜଳଖିଆ କରି ଆମେ ବାହାରି ଯିବୁ ଚିଲିକା। ଦେଖାଯାଉ ଜଳଖିଆରେ ସବୁ କ'ଣ କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଜଳଖିଆରେ ଅଛି ଚକୁଳି, ପୁରୀ ଆଉ ଭାଇଙ୍କର ଗୋଟେ ସ୍ପେଶାଲ ମିଠା ତାଡ଼ିଆ, ଆଉ ବହୁତ ସାରା ଚଟଣି ଅଛି, ଘୁଗୁନି ବି ଅଛି। ଭାଇଙ୍କ ଦୋକାନ ବି ଦେଖୁଥିବେ, ବହୁତ ଜୋରସରେ ଭିଡ଼ ବି ରହିଛି। ଆମେ ଯିବା ଟିକେ ଖାଇଦେବା, ଖାଇସାରିକି କଥା ହେବା। ବର୍ତ୍ତମାନ ମଗେଇଛୁ ଇଡଲି, ପୁରୀ, ତା ସହିତ ତାଙ୍କର ଗୋଟେ ଚଟଣି ବି ଦେଇଛନ୍ତି। ଖାଇକି ଆମେ ତମକୁ ଟେଷ୍ଟଟା ମୁଁ କହିବି। ଭାଇ, ପୁରା ଏ କ୍ଲାସ୍, ମାନେ ପୁରା ଘୋ ଘା ଖାଇବା, ପୁରା ମାନେ ପୁରା ଖାଇକି ପୁରା ପେଟ ଫେଟ ପୁରା ଫୁଲ୍ ହେଇଗଲା। ଭାଇଙ୍କର ବିହେଭିଅର, ଭାଇଙ୍କର ଖାଇବା ପୁରା ଟେଷ୍ଟି। ଯଦି ବି ଆପଣ ବାଲୁଗାଁ ଆସୁଛନ୍ତି, ଚିଲିକା ଆସୁଛନ୍ତି, ତ ଭାଇଙ୍କର ଏଇ ଟିଫିନ୍ ସେଣ୍ଟରଟା ଏଇଠି ଦେଖିଦିଅନ୍ତୁ। ଏଇଠିକି ଆସିବେ, ନିଶ୍ଚୟ ଖାଇବେ। ଖାଇଲା ପରେ ମୋତେ କମେଣ୍ଟରେ କହିବେ ଭାଇଙ୍କର କେମିତି ଖାଇବେ। ତ ଏବେ ଆମର ଜଳଖିଆ ଖିଆଟା ସରିଗଲା। ଏବେ ଆମେ ଯାଉଛୁ ଚିଲିକା। ଚିଲିକା ଯିବା, ଚିଲିକାରେ ସେଠି କଥା ହେବା। ତ ଆମେ ଆସିକି ପହଞ୍ଚି ଯାଇଛୁ କାଳିଜାଇ ଯିବା ପାଇଁ। ଯେଉଁ ବୋଟ୍ରେ ଆମେ ଯିବୁ, ସେ ବୋଟ୍ ଟିକେ ଜଲ୍ଦି ଜଲ୍ଦି ବାହାରି ଯିବାର ଅଛି, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ହେଇକି ଯାଉଛୁ। ବୋଟ୍ଟି ମାନେ ସ୍ପେସିଆଲି ଆମରି ପାଇଁ ହିଁ ସେ ବୋଟ୍ଟା କେବଳ ସେଠି ଛିଡ଼ା କରାହେଇଛି। ମାନେ ସେ ଯିଏ ଆମର ଆସିଛନ୍ତି ଶେଖର ଭାଇ, ତାଙ୍କ ଭେଣେଇ ଯିଏ, ସିଏ ଏଠିକାର ମାନେ ଅର୍ଗାନାଇଜେସନରେ କ'ଣ କିଛି ଗୋଟେ ଅଛନ୍ତି। ତ ଆମେ ବୋଟ୍ରେ ବସିକି କଥା ହେଉଛେ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ବିଦେଶୀ ପକ୍ଷୀମାନେ ଅଛନ୍ତି, ସବୁ ପୁରା ବୋଟ୍ର ପାଖେ ପାଖରେ ପୁରା ଖାଇବାର ଅନୁସନ୍ଧାନରେ ସେ ଘୁରି ବୁଲୁଛନ୍ତି ବୋଟ୍ରେ। ଏଇଟା ଏକ ବଢ଼ିଆ ସୁନ୍ଦର ଦୃଶ୍ୟ, ପୁରା ବହୁତ ପାଖରେ। ସେଠି ଦେଖୁଥିବେ ସବୁ ପର୍ଯ୍ୟଟକମାନେ ମା କାଳିଜାଇଙ୍କ ଦର୍ଶନ ସାରିକି ଫେରୁଛନ୍ତି। ବୋଧହୁଏ ଇଏ ସକାଳୁ ବୋଟ୍, ସକାଳର ଯେଉଁ ବୋଟ୍ ସବୁ ଅଛି, ସେଇ ବୋଟ୍ରେ ସବୁ ଯାଇଥିଲେ, ବର୍ତ୍ତମାନ ସବୁ ଫେରୁଛନ୍ତି। ଏଠି ଗୋଟେ, ଆଗରେ ଆହୁରି ଗୋଟେ ବି ଅଛି। ବର୍ତ୍ତମାନ ଆମେ ଆସିକି ମା କାଳିଜାଇଙ୍କ ପାଖରେ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ସେଇଟା ହେଲା ମା କାଳିଜାଇଙ୍କର ମନ୍ଦିର। ବୋଟ୍ ବର୍ତ୍ତମାନ ଯେହେତୁ ଆମର ଲାଗିନାହିଁ, ସେଥିପାଇଁ ବୋଟ୍ଟି ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି ଆମେ ବୋଟ୍ରୁ ଓହ୍ଲେଇ ପାରିବୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କାଳିଜାଇଙ୍କ ମନ୍ଦିର। କାଳିଜାଇଙ୍କ ମନ୍ଦିର ଚାରିପଟେ ଥିବା ସେଇ ଯେଉଁ ପାହାଡ଼, ଯାହା ବହିରେ ଆମେ ଛୋଟବେଳେ ପଢ଼ିଥିଲେ, ଚଢ଼େଇମାନେ ଯେଉଁ ପାହାଡ଼ ଉପରେ ଟଏଲେଟ୍ କରି କରି ସେ ପାହାଡ଼ଟାକୁ ପୁରା କରେଇ ଦେଇଥିଲେ, ଚଢ଼େଇ ଗୁହା ପାହାଡ଼, ଯେଉଁଟାକି ସେଇଠି ଅଛି। ଆଉ ଏଇଟା ହେଲା ମା କାଳିଜାଇଙ୍କ ମନ୍ଦିର। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ମନ୍ଦିରରେ। ଏଇଟା ଆପଣ ଦେଖିପାରୁଥିବେ, ସେଇଟା ଗୋଟେ ଓଡ଼ିଶା ଇକୋ ଟୁରିଜମର ଗୋଟେ ସୋଲାର ବୋଟ୍ଟେ, ଯାହାକି ସୋଲାର ଦ୍ୱାରା ସୌରଚାଳିତ ହୁଏ। ଆଉ ଏଇଠି ଦେଖିପାରୁଥିବେ ଚିଲିକାରେ ସୁନ୍ଦର ସୁନ୍ଦର ବିଦେଶୀ ପକ୍ଷୀ। ଆମେ ଏଇ ବୋଟ୍ରେ ଆସିଥିଲୁ, ଯେଉଁଟାକି ବର୍ତ୍ତମାନ ଏଇଠି ଲାଗିଛି। ଏଇଠୁ ପର୍ଯ୍ୟଟକମାନେ ଯାଇଛନ୍ତି, ମାତ୍ର ଅଧଘଣ୍ଟା ଭିତରେ ତାଙ୍କୁ ବୁଲାବୁଲି କରିକି ମନ୍ଦିରକୁ ଆସିବା ପାଇଁ ପଡ଼ିବ। ଏଇପଟେ ସବୁ ରହିଲା ଖାଇବା ପିଇବା ଦୋକାନ, ଆଉ ଏଇପଟେ ମା କାଳିଜାଇଙ୍କ ପାଖରେ ଭୋଗ କରିବା ପାଇଁ ସବୁ ଭୋଗ ଦୋକାନ ବି ଏଇପଟେ ରହିଛି। ଯେହେତୁ ଏଇଟା ଗୋଟେ ଟାପୁଟେ, ଏଇଠି କିଛି ନାହିଁ, ସେଥିପାଇଁ ଯାହା ନେବାର ଅଛି ଏତିକି ହିଁ। ହେଉଛି ମା କାଳିଜାଇଙ୍କ ମନ୍ଦିର। ସେଇଠି ଅଛନ୍ତି ମା କାଳିଜାଇ। ସେଇଠି ଷ୍ଟ୍ରିକ୍ଟ ଲେଖା ହେଇଛି, ଏଠାରେ ଫଟୋ ଉଠାଇବା ମନା, ସେଥିପାଇଁ ଆମେ ଭିତର ମଧ୍ୟକୁ ଯାଇପାରୁନାହୁଁ। ତ ମୁଁ ଆପଣଙ୍କୁ ବାହାରେ ଦେଖାଉଛି ମନ୍ଦିରର ପୁରା ଭ୍ୟୁ। ମନ୍ଦିରର ଆଖପାଖର ବି ଭ୍ୟୁ ବହୁତ ସୁନ୍ଦର। ଏଠି ପବନ ବହୁତ ଜୋରସରେ ହେଉଛି। ଆମେ ଆସିଲା ବେଳକୁ ବୋଟ୍ଟି ଯେମିତି ପୁରା ଲହଡ଼ିରେ ଯେମିତି ଖେଳୁଥିଲା, ଆମକୁ ବହୁତ ଜୋରସରେ ଡର ବି ଲାଗୁଥିଲା। ଏଇଟା ହେଲା ମନ୍ଦିରର ପରିସର, ଯାହାକି ପୁରା ଗୋଟେ ମାନେ କହିଲେ ବାଡ଼ ଦ୍ୱାରା ଆବଦ୍ଧ ହେଇଅଛି। ଏଇଟା ଟୋଟାଲି ମନ୍ଦିରର ଏରିଆଟା। ସେପଟେ ବି ଆହୁରି ପାହାଡ଼ ଅଛି, ସେପଟେ ବି ଅଲଗା ଅଲଗା ଜାଗା ବି ସବୁ ଅଛି। କିନ୍ତୁ ଯେହେତୁ ଆମ ପାଖରେ ମାତ୍ର 30 ମିନିଟ୍ର ସମୟ ଅଛି, ସେଥିପାଇଁ ଆମେ ସିଆଡ଼େ ଯାଇପାରୁନାହୁଁ। ଯାହା ଆପଣଙ୍କୁ ଏଇଠି ଦେଖାଉଛୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଚିଲିକାର ମୁହାଣ, ଯେଉଁଟାକି ଲହରୀ ଦ୍ୱାରା ଏଇ ବନ୍ଧଟି କେମିତି ଏମିତି ହଲୁଛି, ଯେଉଁଟାକି ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ କି ଟିକଟକ୍ରେ ଆମର ସବୁ ରିଲ୍ସ କରନ୍ତି ୟାରି ଉପରେ। ଟିକେ ଯାଉଛୁ ମାଆଙ୍କ ପାଖରେ ଭୋଗ କରିବୁ, ସେଥିପାଇଁ ଟିକେ ଶଙ୍ଖା, ଘର ପାଇଁ ଟିକେ ଶଙ୍ଖା ବି ନେବୁ। ଆସିଛୁ ଶଙ୍ଖା କିଣିବା ପାଇଁ। ଇଏ ଦେଖିପାରୁଥିବେ, ଏଇଠି ଯାହାର କିଛି ମାନସିକ ଥାଏ, ସେଇଠି କିଛି ବାନ୍ଧିକି ଯାଆନ୍ତୁ, ସାଲୁକନା ବାନ୍ଧିକି ଯିବେ। ଯେତେବେଳେ ମାନସିକ ପୁରା ହେବ, ଆସିକି ମା କାଳିଜାଇଙ୍କି ପୁଣି ଥରେ ଦର୍ଶନ କରିବେ। ଏଇ ନଡ଼ିଆ ଗଛଟିକୁ ଯେଉଁ ଦେଖୁଛନ୍ତି କାଳିଜାଇଙ୍କ ମନ୍ଦିର ପଛପଟେ, ଏ ନଡ଼ିଆ ଗଛଟି ବହୁତ ପୁରୁଣା, ଯାହାକି ଯେତେ ଝଡ଼ ତୋଫାନ ଆସିଲେ ବି ଏ ନଡ଼ିଆ ଗଛ ସେମିତି ମାଆଙ୍କ ପଛପଟେ ରହିଛି ଆଉ ବହୁତ ବର୍ଷ ହେଲାଣି ରହି ରହି ଆସୁଛି। ଏଠି ଲୋକଙ୍କର କହିବା କଥା, ଯେତେ ଝଡ଼ ତୋଫାନ ଆସିଲେ ବି ନଡ଼ିଆ ଗଛ କେବେ ଭାଙ୍ଗିନି ଆଜି ପର୍ଯ୍ୟନ୍ତ। ତ ଏବେ ବର୍ତ୍ତମାନ ମା କାଳିଜାଇଙ୍କ ମନ୍ଦିର ଏବଂ ମା କାଳିଜାଇଙ୍କ ଦର୍ଶନ କଲୁ, ଭୋଗ କଲୁ ଏବଂ ଚିଲିକା ବି ପୁରା ବୁଲିଲୁ। ବହୁତ ସାରା ଅନୁଭୂତି ଏଠୁ ମୁଁ ନେଇକି ଯାଉଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମା କାଳିଜାଇଙ୍କ ମନ୍ଦିର ବୁଲନ୍ତୁ ଏବଂ ଚିଲିକାର ପୁରା ସୁନ୍ଦର ପୁରା ଅନୁଭବ ନିଅନ୍ତୁ। ଏବେ ଯେହେତୁ ଆଜି ସୋମବାର ଅଛି, ସେଥିପାଇଁ ମନ୍ଦିର ଚାରିପାଖ ଯାକ ପର୍ଯ୍ୟଟକଙ୍କ ଭିଡ଼ ଏତେ ନାହିଁ। କାହିଁକିନା ଭାଇନାଙ୍କ କହିବା କଥା କି ଟିକେ ରବିବାର ଏବଂ ସ୍ପେସିଫିକ୍ ଯେଉଁତିକ ଅକେସନାଲି ଡେରେ, ସେଥିପାଇଁ ଏଗୁଡ଼ା ସବୁ ଟିକେ ଜାମ୍ ରୁହେ। ସେଥିପାଇଁ ଆମେ ଆଜି ମାଆଙ୍କ ଦର୍ଶନ ବହୁତ ଭଲରେ କଲୁ। ତ ସିଧାସଳଖ ଏଠୁ ଆମେ ସିଧା ଯାଇ ମା ନାରାୟଣୀଙ୍କ ମନ୍ଦିରରେ ଦେଖା ହେବା। ମୁଁ ନିଜେ ଯିବି ମା ନାରାୟଣୀଙ୍କ ମନ୍ଦିରରେ, ଆପଣମାନଙ୍କୁ ମା ନାରାୟଣୀଙ୍କ ମନ୍ଦିର ଦେଖିବି। ବର୍ତ୍ତମାନ ଆମର ବୋଟ୍ଟି ଷ୍ଟାର୍ଟ ହେଇଗଲା। ଏଠୁ ମା କାଳିଜାଇଙ୍କଠୁ ଆମେ ବିଦାୟ ନେଉଛୁ। ଯିବା ପାଇଁ ତ ଇଚ୍ଛା ନାହିଁ, ତଥାପି ସମୟର ଘୋର ଅଭାବ, ସେଥିପାଇଁ ଆମେ ଏଠୁ ବାହାରି ଯାଉଛୁ ମା ନାରାୟଣୀ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଖାଇବା ଆଣିଛୁ କେବଳ ଚଢ଼େଇମାନଙ୍କୁ ଦେବା ପାଇଁ। ଚଢ଼େଇମାନଙ୍କୁ ଆମେ ଦେଉଛୁ ଖାଇବା। ଚଢ଼େଇମାନେ ବୋଧେ ହାତରୁ ନେବା ପାଇଁ ଇଏ କରୁଛନ୍ତି। ଆମେ ସେଇଟାକୁ ପାଣିରେ ପକେଇଦେଲେ ସେ ସେଇଟାକୁ ଖାଇବେ। ପାଣିରେ ପକେଇଦେଲେ ଦେଖନ୍ତୁ କେମିତି ଖାଉଛନ୍ତି। ତ ବର୍ତ୍ତମାନ ଆମେ ବୁଲାବୁଲି ସାରି ବୋଟ୍ରୁ ଓହ୍ଲେଇକି ଆସିଲୁ। ତ ଏବେ ଆମେ ସବୁ ଆସୁଛୁ, ଶେଖର ଭାଇ, ମୁଁ, ବାକି ଦାଦା। ତ ଏବେ ଆମେ ଯିବୁ ପାନ୍ଥନିବାସ ବୁଲିବା ପାଇଁ। ମା ନାରାୟଣୀଙ୍କ ଟେମ୍ପଲ୍ ବି ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଏବେ ଟିକେ ଯିବୁ ପାନ୍ଥନିବାସ। ଯାଇକି ଦେଖାଉଛୁ ପାନ୍ଥନିବାସ ଭିତରେ ଆପଣ। ତ ଏବେ ଆମେ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ମା ନାରାୟଣୀଙ୍କ ମନ୍ଦିରରେ। ତ ଏଇଠି ବହୁତ ଖରା ହେଉଛି, ବହୁତ ଜୋର ଗରମ ଜୋରସେ ଲାଗୁଛି। ଆଉ ଏଇଠି ସବୁଠୁ ମାନେ ଭଲ କଥା ହେଲା, ଏଇଠି ମାଙ୍କଡ଼ ମାନେ ଅଛନ୍ତି। ଯେମିତି ଆମର କପିଳାସରେ ଥାଆନ୍ତି, ସେମିତି ପୁରା ମାଙ୍କଡ଼ ମାନେ ବି ଅଛନ୍ତି। ତ ଆମେ ବର୍ତ୍ତମାନ ମନ୍ଦିରରେ ଆସିକି ପହଞ୍ଚିଲୁ। ଏବେ ଆମେ ସିଡ଼ି ଚଢ଼ିକି ଉପରକୁ ଯିବୁ। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ ଦୃଶ୍ୟ। ଆମେ ବର୍ତ୍ତମାନ ଯାଉଛୁ ୱାଟରଫଲ୍। ୱାଟରଫଲ୍ଟା ଟିକେ ଦେଖିବୁ। ଆଉ ଚପଲ କି ଜୋତା ସବୁ ତଳେ ଥୁଆ ହେଇଛି, ଉପରକୁ ଆଲାଉ ନାହିଁ। ସେଥିପାଇଁ ଚାଲିବା ପାଇଁ ବହୁତ ଜୋରସରେ କଷ୍ଟ ହେଉଛି। ପୁରା ଧଇଁ ସଇଁ ହେଇଗଲୁଣି ଖରାରେ। ତ ଆମେ ବର୍ତ୍ତମାନ ଏଇଠୁ ବାହାରୁଛୁ। ନାରାୟଣୀ ଟେମ୍ପଲ୍ ଦର୍ଶନ କରି ଆମେ ଏବେ ବାହାରୁଛୁ ନେମାଳ ଝର। ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଯେଉଁ କହିଥିଲି ଗୋଟେ ୱାଟରଫଲ୍ ଅଛି, ଗଲା ବର୍ଷ ୱାଟରଫଲ୍ଟି ପୁରା ଶୁଖି ଯାଇଥିଲା, ପାଣି ଫାଣି କିଛି ନଥିଲା। ସେଥିପାଇଁ ମୁଁ ଆଉ ସେଠିକି ଗଲିନି କି ଭିଡ଼ିଓ ବି କଲିନି। ତ ଆମେ ବର୍ତ୍ତମାନ ବାହାରି ଯାଉଛୁ ନେମାଳ ଝର। ନେମାଳ ଝରରେ ପହଞ୍ଚିକି କଥା ହେବା। ରହିଲି।
ଆମେ ଆସିକି ପହଞ୍ଚିଗଲୁ ନେମାଳ ଝରରେ। ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ଆଉ ଏଇଠି ଦେଖିବେ ଦୁଇଟା ବତକ ପହଁରୁଛନ୍ତି, ଖେଳୁଛନ୍ତି ପୁରା ଖରାରେ। କୋଉଟା? ଏଠି ଭାଇଙ୍କ କହିବା କଥା କି ଭାଇ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେ ଟାଇମ୍ରେ ଏଠି ଗାଧୁଆ ଗାଧି କରନ୍ତି, କିନ୍ତୁ ଏବେ ଏଇଟା କୌଣସି କାରଣବଶତଃ ଏଇଟାକୁ ବନ୍ଦ କରାଯାଇଛି। ଆଉ ଏଇଟା ଦେଖିଥିବେ, ମନ୍ଦିରର ପୁରା ପାରିପାର୍ଶ୍ୱ ପୁରା ଏକାଥରକରେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଦେଖୁଥିବେ, ଏଇଠି ଗୋଟେ ବହୁତ ପୁରୁଣା ମନ୍ଦିରଟା। ଏଇଟା ହେଲା ଶିବଗଙ୍ଗା। ଏଇଟା ପାଣି, ଭାଇଙ୍କ କହିବା କଥା ଏଇଠି ପାଣି ଯେମିତି ଗୋଟେ ଫୁଟିକି ବାହାରେ ତପ୍ତ ପାଣି ଟାଇପ୍ର, ଏଇଟା ଫୁଟିକି ବାହାରୁଛି। କିନ୍ତୁ ଏହାର ବୋଧେ ଦେଖା ରଖା କରାଯାଉନି, କାହିଁକିନା ଅଳିଆ ଆବର୍ଜନା ପଡ଼ିଛି। ଏଇଟା ହେଲା ଗୋଟେ ଗୁମ୍ଫା। ଏଇଟା ବି ବନ୍ଦ ହେଇଯାଇଛି। ତା ଭିତରେ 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 ସୁଡ଼ଙ୍ଗ ଅଛି। ଆପଣ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି। ଯେତିକି ଦେଖାଯାଉଛି ମୁଁ ବି ଆପଣଙ୍କୁ ସେତିକି ଦେଖେଇ ପାରୁଛି। ତା ଭିତରକୁ ଭିତରକୁ ବାଟ ହିଁ ଅଛି, କିନ୍ତୁ ଏଇଟା ଏବେ ବନ୍ଦ ହେଇଯାଇଛି। ଏଇଟା ମନ୍ଦିରର ଗୋଟେ ସିକ୍ରେଟ୍ ଚାମ୍ବର କହିବାକୁ ଗଲେ ସିକ୍ରେଟ୍ ଚାମ୍ବରଟେ। ଏଠି ଦେଖୁଥିବେ ଗୋଟେ ଝରଣାଟେ ଅଛି। ଏ ଭିତରୁ ପାଣି ନେଇକି ଲୋକମାନେ ପିଉଛନ୍ତି ବି। ଦେଖ ଦେଖ, ଏଠି ଗୋଟେ ଝରଣାଟେ ବାହାରି ଆସୁଛି। କେଉଁଠୁ ଆସୁଛି ଆଜି ପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। ଏଇଟା ପୁରା ବହୁତ ଉପରୁ ଏମିତି ସେ ଝରଣାଟା ବହି ବହି ଆସୁଛି। ଭାଇଙ୍କ କହିବା କଥା ଯେ ଏଠି ବହୁତ ବୈଜ୍ଞାନିକ ବି ଆସିକି ରିସର୍ଚ୍ଚ କରିସାରିଲେଣି, କିନ୍ତୁ କହିପାରୁନାହାନ୍ତି ଏକ୍ଜାକ୍ଟଲି ପାଣିଟା କେଉଁଠୁ ଆସୁଛି ବୋଲି। ଠାକୁରଙ୍କର ଇଏ ଗୋଟେ ଅଲୌକିକ ମହିମା ହେଇଥିବ। ଆଉ ଏଇଟା ଆମେ ସେଠି ଲୋକମାନେ ସବୁ ସେ ପାଣିକି ପିଉଛନ୍ତି। ତାର ଟେଷ୍ଟ ବି ପୁରା ମିଠା। ଏସବୁ ଦେଖିପାରୁଥିବେ, ସବୁ ବହୁତ ମାନେ ପୁରାତନ ମନ୍ଦିର ଏଇଟା ସବୁଠୁ। ଆଉ ଏଠି ସବୁ କାମ ଗୁଡ଼ା ବି ସବୁ ରାଜା ମହାରାଜାଙ୍କ ଟାଇପ୍ର ଏସବୁ କାମ ହେଇଛି। ଯାଇକି ଦେଖାଉଛି ସେ ଉପରେ ଏଠି ଗୋଟେ ଅଛି ଗୋଟେ ୱାଚ୍ ଟାୱାର ଟାଇପ୍ର, ତା ଉପରେ ଚଢ଼ିକି ଦେଖାଉଛି। ଏଇ ରୁଟ୍ରେ କେବେ ଆସୁଛନ୍ତି, ଏଇ ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଏଇଠି ମନ୍ଦିରରେ ବହୁତ ମିଷ୍ଟିରିୟସ୍ ଅଛି। ଆଉ ରାଜା ମହାରାଜା ବହୁତ କାଳରୁ ଏସବୁ ମିଷ୍ଟିରିୟସ୍ ଅଛି। ଯଦି ଆପଣମାନେ ଆସିବେ, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ୟାପରେ ଆମେ ଟିକେ ଲଞ୍ଚ କରିବୁ। ଲଞ୍ଚ କରିକି ୟାପରେ ଗୋଟେ ସି ବିଚ୍ ଅଛି, ଯେଉଁଟାକି ଶେଖର ଭାଇଙ୍କ ଘର କହିବାକୁ ଗଲେ ତାଙ୍କର ଘର ପାଖରୁ ମାତ୍ର 2 କିଲୋମିଟର। ତ ସେଇ ସି ବିଚ୍ରେ ଆମେ ଯିବା, ସେଇ ସି ବିଚ୍ରେ ଦେଖା। ଆଜି ଲଞ୍ଚରେ ଭାଇଙ୍କ ଘରେ ଲଞ୍ଚଟା ହେଲା ଡାଲି, ଆଳୁ ଭଜା, ପନିର। ଆଉ ଏଇଟା ଗୋଟେ ଦେଶୀ ଦେଶୀ କୋଳିକି ପୁରା କଞ୍ଚା ଲଙ୍କା ଆଉ ରସୁଣ ଆଉ ଟିକେ ଲୁଣ ଫୁଣ ପଡ଼ିକି ପୁରା ବଢ଼ିଆ ପାଗ ହେଇଛି। ଖାଇଲେ ତ ପୁରା ବିଶ୍ୱାସ କରିବେ, ପୁରା ପାଟିରୁ ପୁରା ନାଳ ବୋହିଯାଉଛି। ଆଉ ସବୁତିକ ରୋଷେଇ ଏତେ ଏତେ ବଢ଼ିଆ ହେଇଛି। ଆଉ ଏ ରୋଷେଇ ସବୁତିକ ମଉସା କରୁଛନ୍ତି। ବର୍ତ୍ତମାନ ଆମର ଲଞ୍ଚ ପୁରା ଓଭର। ଖାଇବା ପୁରା ଏ କ୍ଲାସ୍ ଥିଲା, ପୁରା ଘୋ ଘା ଥିଲା। ଆଉ ଏଇଟା ହେଲା ଶେଖର ଭାଇଙ୍କ ଘର, ପୁରୁଣା ଘର। ଆମେ ଅଇକା ଖାଇସାରିକି ତାଙ୍କ ନୂଆ ଘରକୁ ଯିବୁ। ନୂଆ ଘରୁ ୟା ପରେ ଗୋଟେ ଜାଗା ଅଛି ସାଧୁ ଗୁମ୍ଫା, ସେଇଠିକି ଯିବି। ସାଧୁ ଗୁମ୍ଫାର ବି ଗୋଟେ ମିଷ୍ଟ୍ରି ଅଛି, ସେଇଠି ମୁଁ ଯାଇ ତୁମକୁ ଦେଖେଇବି। ଏବେ ଖିଆପିଆ ସରିଗଲା, ବୁଲାବୁଲି ସବୁକିଛି ଆଜିର ସରିଗଲା। ଆଉ ଆଜିର ଦିନଟା ବହୁତ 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 ବଢ଼ିଆ ଗଲା। ମା କାଳିଜାଇଙ୍କ ଦୟାରୁ ଆଜି ଯାହା ମନ ଚାହୁଁଥିଲା ସବୁ କିଛି ଆମେ ଦେଖିଲୁ, ସବୁ କିଛି ଅନୁଭବ କଲୁ।
ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ବ୍ରହ୍ମପୁର କି ବାଲୁଙ୍ଗା କି ଚିଲିକା କି ମା କାଳୀ ଯାଇକି ଦର୍ଶନ କରିବା ପାଇଁ ଆସୁଛନ୍ତି, ତ ଭିଡ଼ିଓରେ ଯେଉଁ ଯେଉଁ ଜାଗାର ସବୁ ମେନସନ୍ କରୁଛି, ଆପଣ ଆସନ୍ତୁ, ସେ ଜାଗା ଗୁଡ଼ା ଏକ୍ସପ୍ଲୋର କରନ୍ତୁ ଆଉ ତାର ଅନୁଭୂତି କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେହେତୁ ଆହୁରି ବି ବହୁତ କିଛି ଜାଗା ଅଛି, କିନ୍ତୁ ମୁଁ ଏଇ ଗୋଟେ ଭିଡ଼ିଓରେ କହିପାରିବିନି, କାହିଁକିନା ଭିଡ଼ିଓଟା ବହୁତ ମାନେ ବଡ଼ ହେଇଯାଉଛି। ସେଥିପାଇଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିବି। ସେ ଭିଡ଼ିଓରେ ଆଉ କିଛି ଘର ସବୁ ଅଛି, ସେଇଟା ପକେଇବି, ସେଇଟା ମୋ ନେକ୍ସଟ ବ୍ଲଗ୍ସରେ ଦେଖେଇବି। କିନ୍ତୁ ଏଇ ବ୍ଲଗ୍ସଟାକୁ ମୁଁ ଏଇଠି ସମାପ୍ତ କରୁଛି। ଯଦି ମୋ ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।